ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଆଜି ହଉଛେ ଡେଟ୍ 28 ତାରିଖ ଆଉ ବାର ହଉଛେ ସୋମବାର ଆଉ ଟାଇମ୍ ହେଲାନ 9:30। ତ ମୁଇଁ ଗାଧିକିନା ପଲେଇ ଆସିଲିନ ଆଉ ବାପା ସ୍କୁଲ ଗଲେନ ଆଉ ମା ପୂଜା କରୁଛନ୍। ତ ଆଜି ସୋମବାର, ଯେନ୍ତାକି ଆପଣମାନେ ଜାନିଛନ୍, ଆଜି ବି ଆମ ଘରେ ବିନା ପିଆଜ ରସୁଣର ସବୁ ସୋମବାର ଦିନ ରନ୍ଧା ହେସି, ତ ହେନ୍ତା ହିଁ ହେବା। ଆଉ ଟିଫିନ୍ ପାତି ହେନ୍ତେ କିଛି ଖାସ୍ ଆଜି ନେଇ ବନା ହେଇ, ତ ମୁଇଁ ବି ଟିଫିନ୍ ନୁହେଁ କରେ, କାଣା କର୍ମି ଯେ ମୁଇଁ ବି ନାଇଁ ଜାନି।
अबे जल्दी बोल, कल सुबह पनवेल निकलना है।
ତ ମୁଇଁ ଭାବିଲି ଟିକେ ପହିଲା ଆପଣମାନଙ୍କ ସାଙ୍ଗେ କଥା ହେଇଦେସି, ତା ନାଇଁ ତ ଲେଟ୍ ହେଇଯାଏସି ମୋତେ। ତ ପରେ କଥା ହେମି, ପରେ କଥା ହେମି ବୋଲିକିନା ଡାଇରେକ୍ଟ ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହେସି। ତ ମୁଇଁ ଭାବିଲି ଆଜି ସକାଳୁ ଚାଲ ଟିକେ ସମସ୍ତଙ୍କର ସାଙ୍ଗେ କଥା ହେଇଦେମା, ଫେର୍ ତାପରେ ଯାହା ବି କାମ ଅଛି କର୍ମା। ତ ଠିକ୍ ଅଛି, ଆପଣମାନେ ମୋର୍ ବ୍ଲଗ୍କେ ଏନ୍ଜୟ କରୁନ୍, ତାପରେ ମୁଇଁ ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମା ସିଆଡ଼େ ପୂଜା କରୁଛନ୍ ଆଉ ଇଆଡ଼େ ମୁଇଁ ଆସିଛେ କିଚେନ୍କେ। ଏଇଟା ଦେଖୁନ୍, ମା ଆଗରୁ ଡାଲି ରଖିଥିଲେ ବନେଇକିରି, ସେଟା ଟିକେ ନେଇ ଘୋଟବାରଟା ଘୋଟି ଦେବି, ଘୋଟି ଦେଇଛେ ଖାଲି। ତ ମୁଗ ଦାଇଲକେ ଗଞ୍ଜରେ ରାନ୍ଧିଲେ ଭଲ୍ ହେସି କହେସନ୍ ମା, ଆଉ ଗଞ୍ଜରେ ରାନ୍ଧସନ୍ ମୁଗ ଦାଇଲ, ଭଲ୍ ଲାଗ୍ସି ବି। ଆଉ ଇଆଡ଼େ ମୁଇଁ ଚାଉଳ ଲଗେଇ ଦେଇଛେଁ। ଆଉ ଦେଖୁନ୍, ସକାଳୁ ବାସନ ଫାସନ ମାଜିଲାଟା ସବୁ ଏ ସାଙ୍ଗେ ପଡ଼ିଛେ, ତ ସବୁ ଏବେ ମୁଇଁ ରଖା ସଂଘା କରିବି। ସବୁ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଛେ, ସବୁ ରଖା ରଖି କର୍ମା। ଟିଭି ଚାଲୁଛେ, ମୋର ଫେଭରାଇଟ୍ ଏପିସୋଡ଼ ଭଜନ ଅନ୍ତାକ୍ଷରୀ, ମୋତେ ବହୁତ ହି ଭଲ ଲାଗ୍ସି ଦେଖବାର୍ ଲାଗି, ପୁରୁଣା ହଉ ନୂଆ ହଉ ଯାହା ହଉ। ଆଉ ଦେଖୁନ୍, ଏଇଟା ମାନେ ସବୁ ପଡ଼ିଛେ, ପାଣି ଭରିବି, ଏଇଟା ମାନେ ସବୁ ସଫାସୁତୁରା କରିକିନା ରଖ୍ବି ବାସ୍। ତାପରେ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏତିକି କାମ ସାରିଦେସି, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହଉଛି। ଓକେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମା ସବୁ ପନିପରିବା ବାହାର କରିଛନ୍ କାଟବାର୍ ଲାଗି, ଆଉ ଏଇଟା ଆଲୁ ପୋଟଲକେ କାଟୁଛନ୍ ବସିକିନା। ଆଉ ଏଇଟା ମୁଇଁ କାଚ ଜାର୍ରେ ରଖିଦଉଛେ ଆଚାରକେ। ମା ଆଚାର ବନେଇକିନା ରଖିଥିଲେ, ତ କାଚ ଜାର୍ ସଫା ନାଇଁ ଥାଇ, ତ ଏଇଟା କାଚ ଜାର୍କେ ସଫା କଲି ମୁଇଁ, ଆଉ କାଚ ଜାର୍ ଗୋଟେରେ ଏଇ ଆଚାରକେ ମୁଇଁ ଭରି ଦଉଛେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଜଣାବେ କମେଣ୍ଟରେ କି ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା। ଆଉ ଆପଣମାନେ ଆଉ ନୂଆ ନୂଆ କାଣା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି କମେଣ୍ଟରେ କହିବେ। ତ ଯଦି ପସିବୁଲ୍ ହେବା ତ ମୁଇଁ ସିଓର ଆପଣମାନଙ୍କର ଲାଗି ନୂଆ ନୂଆ ଆପଣମାନଙ୍କର ଚଏସ୍ର ଭିଡ଼ିଓ ନେଇକିନା ଆସ୍ମି। ତ ଫ୍ରେଣ୍ଡସ୍, ଆଜି ଏଇଟା ଖରା ଟିକେ କଲା ବୋଲିକିନା ମୁଇଁ ଆଚାର ମାନକେ ସବୁକେ ଆନିଛେ ଶୁଖାବା ଲାଗି। କେତେ ଆନା ଚାନା ହଉଥିମି ବୋଲିକିନା ହେଟା ଗୋଟେ ଡାଲାରେ ଧରି ଆନିଛେ। ଏଟା ସବୁ ରଖିଦେମା ତଲେ। ଏଟା ହଉଛି ଆମ୍ ଆଚାର, ଏଟା ହଉଛି ଲେମ୍ବୁ ଆଚାର, ଏଟା ହଉଛି ଟମାଟୋ ଆଚାର, ଆଉ ଏଟା ବି ଆମ୍ ଆଚାର, ଅଲଗା ଭେରାଇଟିର କୁରିକିନା କଲାଟା। ତ ଏଟା ମାନକେ ସବୁ ଶୁଖେଇଦେମା। ବହୁତ ଖରା ହଉଛେ, ଯିମା ତଲକେ, ପରେ ଫେର୍ କଥା ହମା। ତ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଦେଖିଲେ, ମୁଇଁ ଆଚାର ଖାଉଛେ। ଗୋଟେ ପ୍ଲେଟ୍ରେ କାଢ଼ିକିନା ସବୁ ଆଚାର ଟିକେ ଟିକେ ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗୁଛେ। ମୁଇଁ ନାଇଁ ଥିଲା ଟାଇମ୍ରେ ମା ବନାଇଥିଲେ, ତ ହେଥିଲାଗି ମୁଇଁ ନାଇଁ ଟେଷ୍ଟ କରିଥାଇ। ତ ଏବେ ଟିକେ ଟେଷ୍ଟ କରୁଛେ, ମସ୍ତ ଲାଗୁଛେ। ଆଚାର କାହାକେ କାହାକେ ପସନ୍ଦ ଯେ କହିବ ତ। ବେସିକାଲି ଝିଅମାନକେ ବହୁତ ପସନ୍ଦ ଆଚାର ମୋର୍ ଜାନବାରେ। ତ ଫ୍ରେଣ୍ଡସ୍, ଏଇଟା ଆମର ଲଞ୍ଚ ଟାଇମ୍ ହେଇଗଲା। ଆଉ ଆମର ଲଞ୍ଚରେ ବନିଥିଲା, ଯେନ୍ତାକି ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଭାତ, ଡାଲି, ଆଲୁ ପୋଟଲକେ ମସଲା ଦେଇକିନା ଫ୍ରାଏ କରାହେଇଥିଲା, ଆଉ ଆମ୍, ପାପଡ଼ ଆଉ ସାରୁ ବାଇଗଣ ମହି କରିଥିଲେ ମା। ତ ମୁଇଁ ଏଇଟା ଲଞ୍ଚ କରୁଛେଁ। ହେ ଗାଇସ୍, ଦେଖୁନ୍ କେତେ ମସ୍ତ ବାଦଲ କରିଛେ, ଆପଣମାନକେ ଦେଖଉଛେ ମୁଇଁ। ଦେଖୁନ୍ କାଣା ମସ୍ତ। ବାଦଲ ବି ଆଉ ଖରା ବି।
ଆର୍ ତାର ସଙ୍ଗେ ଭିଡିଓ ଅପଲୋଡିଂ।
ଫେର୍ ଆସିଛୁ ଆମେ ଭିଡ଼ିଓ ଅପଲୋଡ଼ କରି। ତ ଏତେ ଦିନ ବର୍ଷା ହଉଥିଲା, ଆଜି ଖରା କଲା ଯେ ବହୁତ ଗରମ ଲାଗୁଛେ। ଆଉ ଫେର୍ ମସ୍ତ ଲାଗୁଛେ ନା ବାଦଲ ସାଙ୍ଗେ ଖରାର ଟିକେ କମ୍ବିନେସନଟା, ଟିକେ ଟିକେ ଖରା, ଟିକେ ଟିକେ ବାଦଲ, ଆଉ ବାଦଲ କେତେ ମସ୍ତ ଲାଗୁଛେ।
ଏଇଟା ଦେଖ, ଇ ସାଇଡ୍ ବାଦଲ ପୁରା।
ଏ ସାଇଡ୍ ଖରା କରୁଛେ।
ଇ ସାଇଡ୍ ଖରା।
ଏ ସାଇଡ୍ ଖରା କରୁଛେ ଆର୍ ଏ ସାଇଡ୍ ବାଦଲ କରୁଛେ। ଆଉ ଏଇଟା ଦେଖୁନ୍, ଯେନ୍ ସକାଲେ ମୁଇଁ ଆସିଥିଲି ଆଚାର ଶୁଖେଇ, ତ ଏଇଟା ମୁଇଁ ଆସିଥିଲି ସକାଲେ ଆଚାର ଶୁଖେଇ, ଆପଣମାନକେ ଦେଖେଇଛେ। ତ ଏଇଟା ଏବେ ନେଇଯିମା, ସନ୍ଧ୍ୟା ହେଇଗଲାନ, ଖରା ବି ନେଇ କରବାର୍ ନା। ତ ଏଇ ଯେନ୍ ଟମାଟୋ ଆଚାରଟା ମୋର ଗୋଟେ ସାଙ୍ଗକେ ବହୁତ ପସନ୍ଦ ଟମାଟୋ ଆଚାର, ଲାଇକ୍ ଆମର୍ ଘରଟା ଖାସ୍ କରି। ଲେକିନ୍ କାଁ କର୍ମା, ତାକେ ଆଉ ଆମେ ଦେଇ ନାଇଁ ପାରବାର୍। ଏବେ ତ ଲକଡାଉନ୍, ଫେର୍ ବସ୍ ଫସ୍ ଏରେ କାଣାକେ ଦେବ ଆଉ ନାଇଁ କାଁ, ସବୁଥିରେ ଦିକ୍କତ ହେଇଗଲାନ। ତ ତାକେ ଆଉ ନାଇଁ ଦେଇପାରବାର୍। ସେ ଦୁଇ ତିନି ଥର ମଝିରେ କହି ବି ଥିଲା, ବଟ୍ ତାକେ ପଠେଇ ନାଇଁ ପାରି। ସେ ଯେବେ କହେସି ସେ ଟାଇମ୍ରେ ବନା ନାଇଁ ହୁଏ, ଆରୁ ଏଥର ବନା ହେଇଛେ ବେଲେ ଏଥର ଆଉ ଦେଇ ନାଇଁ ହୁଏ। କାଣା କର୍ମା ଆଉ। ଭାଇ, ଆପଣ କିଛି କହିବେ?
ଭିଡିଓ ପବ୍ଲିଶ ହେଇଗଲା, ଯ ଦେଖି ଯ ଜଲଦି ସେ।
ଦେଖୁନ୍ କେତେ ମସ୍ତ ଖରା ଖରା।
ଏ ଦେ, ହେ ସାଇଡ୍ ନୁ ଖରା ବାହାରୁଛେ।
ସୂର୍ଯ୍ୟ ଦେବତା।
ଆର୍ ଇନେ ପାଗଲ ଗୋଟେ ଅଛନ୍।
ଆଉ ଏଇ ହଉଛେ ମୋର୍ନୁ ବଡ଼ ପାଗଲ।
ତମର ନୁ ସାନଟେ। ଆରୁ ଭିଡିଓ ଏବେ ପବ୍ଲିଶ ହେଇଗଲା।
ତ ଭିଡ଼ିଓ ହେଇଗଲା ଏବେ ପବ୍ଲିଶ।
ଆରେ ଏବେ ଧର ୱାଇଫାଇ, ଏବେ ମୁଇଁ ଯାଉଛେଁ ଘରକେ, ବାଏ।
ଏବେ ଦେଖ, ଆର୍ ଖାଲି 3 ଘଣ୍ଟା ୱାଚ୍ ଟାଇମ୍ ହେଇଗଲେ ଆମର 100 ଆୱାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବା। ଜଲ୍ଦି ସେ 3 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅ।
ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରୁନ୍, ସବସ୍କ୍ରାଇବ୍ କରିକିନା ମୋର୍ ଭିଡ଼ିଓକେ ଦେଖୁନ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ଇନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। And thank you so much for watching. ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ଆପଣମାନକେ ସବକେ thank you. ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ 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 ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ପ୍ଲିଜ୍ ସେୟାର କରିଦଉନ୍ ମୋର୍ ଭିଡ଼ିଓ ମାନକେ। ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ଆହୁରି ବହୁତ ବଡ଼ କରୁନ୍। ତ thank you so much for watching. Love you all. Bye bye. Next ଭିଡ଼ିଓରେ ଫେର୍ ଥରେ ଦେଖା ହମା। ଜୟ ଜଗନ୍ନାଥ।